ବାହାଘର ପରେ ଏବେ ସ୍ତ୍ରୀଙ୍କୁ ନେଇ ବିଦେଶରେ ରହୁଛନ୍ତି ଓଡ଼ିଆ ଅଭିନେତା ସନ୍ତୋଷ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ସନ୍ତୋଷକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସନ୍ତୋଷ। ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଭଲ ପାଇବା ପାଇପାରିଛନ୍ତି ଓଲିଉଡ଼ ଏହି ଜବରଦସ୍ତ ଅଭିନେତା। ତ ଗତ ଦିନମାନଙ୍କରେ ସନ୍ତୋଷଙ୍କର ବାହାଘର ହୋଇଯାଇଛି। ପ୍ରାୟ 6 ମାସ ପୂର୍ବରୁ ସନ୍ତୋଷଙ୍କର ବାହାଘର ହୋଇଯାଇଛି। ହେଲେ ବାହାଘର ପରେ ସନ୍ତୋଷ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ନିଜ ସ୍ତ୍ରୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି ସନ୍ତୋଷ ଦାସ। ଆଉ ଏବେ ଯାହା ଖବର ମିଳିଛି, ସନ୍ତୋଷ ନିଜ ସ୍ତ୍ରୀଙ୍କୁ ଧରି ବିଦେଶକୁ ଚାଲି ଯାଇଛନ୍ତି। ତାହେଲେ ବିଦେଶରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା। ତ ବାହାଘର ପରେ ସନ୍ତୋଷ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କାମ କରିଛନ୍ତି ସନ୍ତୋଷ। ପ୍ରଥମେ ସିନେମାରେ ହିରୋ ହେବା ପାଇଁ ଆସିଥିଲେ ସନ୍ତୋଷ ଦାସ। ହେଲେ ସିନେମାରେ ଅଭିନୟ କରିବାର ସୁଯୋଗ ନ ମିଳିବାରୁ ସେ ଓଡ଼ିଆ ସିରିଏଲରେ ହିରୋ ଭାବେ କାମ କରିଛନ୍ତି। ସାଇଡ୍ ହିରୋ ଭାବେ ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ସିରିଏଲରେ ସନ୍ତୋଷ ହିରୋ ହେବା ପାଇଁ ଚାହିଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହିରୋ କରାଯାଇନଥିଲା। ହୁଏତ ଏହି କାରଣରୁ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି ଆଉ ନିଜ ସ୍ତ୍ରୀଙ୍କ ସହିତ ସମୟ ବିତାଉଥିବାର ଦେଖାଦେଇଛନ୍ତି। ତାହେଲେ ସନ୍ତୋଷଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଦୀର୍ଘ ଦିନ ଧରି ଭଲ ପାଇ ସେ ତାଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।